ଏବେ ତ ତମ ସମସ୍ତଙ୍କୁ ଜ୍ଞାତ ହେଇସାରିଥିବ ଯେ ମୋର ଆଜ୍ଞାର ପାଳନ ହିଁ ତମକୁ ରକ୍ଷା କରିପାରିବ।
ଆଉ ଯଦି କେହି ତୁମ ଆଜ୍ଞାର ପାଳନ ନ କରେ ଆଉ ସେଇଆ କରେ ଯାହା ତୁମର ପସନ୍ଦ ନୁହେଁ, ତେବେ ତୁମେ କଣ କରିବ ଗଜମୁଖାସୁର?
କୋଉ ଦଣ୍ଡର ସ୍ୱର ଇଏ? କିଏ କଲା ଏମିତିକା ଦୁଃସାହସ?
ଉଦଣ୍ଡତା ନୁହେଁ ଗଜମୁଖାସୁର, ଏହା ଆହ୍ୱାନର ସ୍ୱର ଯାହା ମୁଁ ତୁମକୁ ଦଉଛି। ଯଦି ସାହସ ଅଛି ତେବେ ଯୁଦ୍ଧ କର ମୋ ସହ ଆଉ ନିଜର ଶ୍ରେଷ୍ଠତ୍ୱ ପ୍ରମାଣ କର।
ଆହ୍ୱାନ ତ ମୋର ଅତ୍ୟନ୍ତ ପ୍ରିୟ ମୂର୍ଖ, କାରଣ ମତେ ଆହ୍ୱାନ ଦେବା ଲୋକ ମୃତ୍ୟୁ ମୁଖରେ ହିଁ ପ୍ରବେଶ କରିଥାଏ। ଆଉ କାହାକୁ ମୃତ୍ୟୁ ଦେବା ମତେ ବହୁତ ଆନନ୍ଦ ଦେଇଥାଏ। ତମେ ଯିଏ ବି ହେଇଥାଅ, କୁହ ମୁଁ ସେଠିକି ଯିବି ନା ତମେ ଏଠି ଆସି ମୋ ସହ ଯୁଦ୍ଧ କରିବ? ଏବେ ମୋର ପ୍ରହାର ତୋର ସଂହାର କରିବ ମୂର୍ଖ। ମତେ ଆହ୍ୱାନ ଦବାର ଦଣ୍ଡ ତତେ ତ ଅବଶ୍ୟ ପ୍ରାପ୍ତ ହବ।
ଏତେ ଶୀଘ୍ର ନୁହେଁ ଗଜମୁଖାସୁର, ଏ ପର୍ଯ୍ୟନ୍ତ ମୁଁ ପରାଜୟ ସ୍ୱୀକାର କରିନାହିଁ।
ଅସୁର, ତମେ ସେଥିପାଇଁ ଏକଥା ତ କହିବିନି ଯେ ନିଜର ଅନ୍ତିମ ସମୟରେ ଈଶ୍ୱରଙ୍କୁ ସ୍ମରଣ କର, କିନ୍ତୁ ଅତ୍ୟନ୍ତ ଭାଗ୍ୟଶାଳୀ ତମେ, କାରଣ ଏବେ ଏଇଠି ମୋ ହାତରେ ତମର ସଂହାର ହବ। ନିଜ ପ୍ରାଣ ତ୍ୟାଗ କରିବାକୁ ପ୍ରସ୍ତୁତ ହେଇଯାଅ। ଇଏ କଣ ହଉଛି ମୋ ସହିତ? ଇଏ କିଭଳି ଶକ୍ତି ପ୍ରୟୋଗ କରୁଛି ସେ ମୋ ଉପରେ, ଯିଏ ମତେ ନିଜ ପ୍ରଭାବରେ ଅଟଳ କରିଦଉଛି?
ଗଜମୁଖାସୁର, ନିଜ ଅସ୍ତ୍ର ତଳେ ରଖିଦିଅ, ପରାଜୟ ସ୍ୱୀକାର କର।
ଏ ମାୟାବୀ ତ କୌଣସି ମାୟାରେ ମତେ ବାନ୍ଧି ଦେଇଛି। କେମିତି ମୁକ୍ତ ହେବି ମୁଁ? ମୁଁ ତୁମଠାରୁ ଦୁର୍ବଳ, ତମେ ବିଜୟୀ ହେଲ, ମୁଁ ପରାଜୟ ସ୍ୱୀକାର କରୁଛି। ତମେ ମୋ ସିଂହାସନରେ ସ୍ଥାପିତ ହେଇଯାଅ, ମୁଁ ତମର ସେବକ ହେବି।
ଅସୁର ସମ୍ରାଟ ହେଇଗଲେ ସିନ୍ଦୁରା। ଅତ୍ୟନ୍ତ ବଳଶାଳୀ ମହାନାୟକ ଅସୁର ସମ୍ରାଟ ସିନ୍ଦୁରା। ମୁଁ ସିଂହିକା ସମସ୍ତ ଅସୁରଙ୍କ ତରଫରୁ ଆପଣଙ୍କୁ ଅଭିବାଦନ ଜଣାଉଛି।
ଅସୁର ସମ୍ରାଟ ସିନ୍ଦୁରାଙ୍କର ଅସୁର ସମ୍ରାଟ ସିନ୍ଦୁରାଙ୍କର ଅସୁର ସମ୍ରାଟ ସିନ୍ଦୁରାଙ୍କର ଅସୁର ସମ୍ରାଟ ସିନ୍ଦୁରାଙ୍କର
ଜୟ। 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 ଜୟ।
ଦେବଲୋକରେ ଏତେ ପ୍ରକାଶ କାହିଁକି? କଣ ପାଇଁ ଉତ୍ସବ କରୁଛନ୍ତି ଦେବତାମାନେ?
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ଲକ୍ଷ୍ମୀ ନାରାୟଣଙ୍କର ପ୍ରିୟ ଅତୀବ, ଇନ୍ଦ୍ରଙ୍କ ସମେତ ଦେବୀ ଦେବତା ସର୍ବ। ପାର୍ବତୀ ସୁତ ସେ ତାଙ୍କ ଉପମା ନାହିଁ, କୈଳାସ କୁମାର ଶିବ ତନୟ ସେଇ। ଗଗନ ପବନ ତାଙ୍କୁ ଦେଖି ହର୍ଷିତ, ଲମ୍ବୋଦର ବିଘ୍ନହର୍ତ୍ତା ସେ ଗଣନାଥ। ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ଦେବତାଙ୍କ ଭିତରେ ଏତେ ଉଲ୍ଲାସ ତ ଏଇ କଥାର ପ୍ରତୀକ, ଅସୁର ସମ୍ରାଟ ସିନ୍ଦୁରା, ଯେ ଆପଣଙ୍କର ରାଜ୍ୟକାଳର ପ୍ରାରମ୍ଭରେ ହିଁ କୌଣସି ଅଶୁଭ ବାଧା ଉତ୍ପନ୍ନ ହେଉଛି।
ତମେ ଏଠି ଛିଡ଼ା ହେଇ କଣ କରୁଛ? ଶୀଘ୍ର ଜ୍ଞାତ କର ଯେ ଅନ୍ତରୀକ୍ଷରେ କଣ ଚାଲିଛି। ଏତେ ପ୍ରକାଶ କାହିଁକି ଅଛି ସେଠି? ଏତେ ଆନନ୍ଦିତ କାହିଁକି ସମସ୍ତେ? ଜ୍ଞାତ କର। ସିନ୍ଦୁର ପ୍ରସ୍ତୁତ ଅଛି ଯେକୌଣସି ମୁହୂର୍ତ୍ତରେ ସଂଘର୍ଷ କରିବାକୁ। ଯୁଦ୍ଧ, ହଁ ହଁ ଯୁଦ୍ଧ, ସେଥିରେ ଆନନ୍ଦିତ ହେଉ ଆମେ ଅସୁରମାନେ। ଯୁଦ୍ଧ ଚାହୁଁଛି ସିନ୍ଦୁର।
ଜୟା, ଯେତେବେଳେ ମୁଁ କହିଥିଲି ଯେ ମୁଁ ପୁଷ୍ପ ନେଇ ଆସୁଛି, ତମେ ମୋ ପାଇଁ ଟିକେ ପ୍ରତୀକ୍ଷା କରିପାରିଲନି? ଚମ୍ପା ପୁଷ୍ପ ପ୍ରିୟ ପାର୍ବତୀଙ୍କର, କିନ୍ତୁ ତମେ ଚମେଲିର ପାଖୁଡ଼ାରେ ତାଙ୍କ ଆସନ ସଜ୍ଜିତ କରିଦେଲ କାହିଁକି କୁହ? ମୁଁ କହିବାରୁ ଜଣେ ଗଣ ମୁଁ ବାଛିଥିବା ଚମ୍ପା ପୁଷ୍ପ ନେଇକି ଆସିଛନ୍ତି ମୋ ସହିତ।
ଆଚ୍ଛା ବିଜୟା, ତମର ସେ ଗଣ ଆଉ ଚମ୍ପା ପୁଷ୍ପର ଚାଙ୍ଗୁଡ଼ି କୋଉଠି ଅଛି?
ସେଇଠି।
କୋଉଠି?
ଇଏ ଆମ ଉପରେ ପୁଷ୍ପ।
ଏ ପୁଷ୍ପ ଆମ ଉପରେ କୋଉଠି ପଡୁଛି?
ଏ ଚାଙ୍ଗୁଡ଼ି, ଏ ମୋ ମୁଣ୍ଡ, ମୋ ନେତ୍ର ବନ୍ଦ ହେଇଯାଇଛି। ଏଥିରେ ଏତେ ହସିବାର କଣ ଅଛି?
ହଉ ବିଜୟା, ମନ ଦୁଃଖ କରନି। ତମେ ଚମ୍ପା ପୁଷ୍ପ ପୁନଃ ନେଇ ଆସ। ସେତେବେଳ ଯାଏଁ ମୁଁ ଏ ଆସନକୁ ମଲ୍ଲି ପୁଷ୍ପରେ ହିଁ ସଜ୍ଜିତ କରୁଛି।
ପୁତ୍ର, ୟାଙ୍କୁ ପ୍ରଣାମ କର। ଇଏ ଦି ଜଣ ତମର ମାଉସୀ, ଜୟା ଆଉ ବିଜୟା।
ମାଉସୀ, ମା, ମାଉସୀ କିଏ?
ପୁତ୍ର, ମାଉସୀ ହେଉଛନ୍ତି ସିଏ ଯିଏ ମାଙ୍କ ଭଳି ହେଇଥାନ୍ତି, ମାଙ୍କର ଭଉଣୀ, ତାଙ୍କୁ କହନ୍ତି ମାଉସୀ।
ତାହେଲେ ତ ଇଏ ବି ମତେ ସେତିକି ସ୍ନେହ ଦେବେ ଯେତିକି ତମେ ଦଉଛ। ଜୟା ମାଉସୀ।
ଇଏ ତାଙ୍କ ଶୁଣ୍ଢ ମୋ ଆଡ଼କୁ କାହିଁକି ଆଣୁଛନ୍ତି? କେତେ ସୁଖଦ ସ୍ପର୍ଶ ଏ ବାଳକର।
ମୋ ମନକୁ ଆନନ୍ଦିତ କରିଦେଲେ ଏ ବାଳକ ନିଜର କୋମଳ ସୁଖଦାୟକ ସ୍ପର୍ଶ ଦ୍ୱାରା।
ଠିକ୍ କହିଥିଲ ତମେ, ତମ ମାଙ୍କ ଭଳି ସ୍ନେହ ଦେବି ତମକୁ।
ସଂସାର ଯାକର ସ୍ନେହ ଢାଳିଦେବି ତମ ଉପରେ ପୁତ୍ର।
କୁହ ଯାହା ଖବର ଆଣିଛ ସିଂହିକା।
ମହାନାୟକ ଅସୁର ସମ୍ରାଟ ସିନ୍ଦୁରା, ଦେବଲୋକରେ ଯେଉଁ ଦିବ୍ୟ ଉତ୍ସବର କୋଳାହଳ ଥିଲା ତାହା ଗୋଟେ ବାଳକ ଯୋଗୁଁ ହେଇଥିଲା।
ବାଳକ? କୋଉ ବାଳକ? କାହାର ବାଳକ?
ମୋ ଗୁପ୍ତଚରଙ୍କର ଅନୁସାରେ ସେଇ ବାଳକ କୈଳାସରେ ଜନ୍ମ ନେଇଛି। ଯାହା ମତେ ଜ୍ଞାତ ହେଇଛି ତା ଅନୁସାରେ ଆମେ ସେଇ ବାଳକକୁ ସରଳ ମନେ କରିବା ଠିକ୍ ନୁହେଁ। ଅସୁରଙ୍କ ପାଇଁ ବହୁତ ବଡ଼ ସଙ୍କଟ ହେଇପାରିବ ସେଇ ବାଳକ। ମତେ ତ ଭୟ ଲାଗୁଛି ଯେ ହୁଏତ ସେଇ ବାଳକ ଯୋଗୁଁ ଆପଣଙ୍କର ଶାସନ କାଳ କିଛି ସମୟ ପାଇଁ ସୀମିତ ନ ରହିଯାଉ।
ସର୍ବଶକ୍ତିଶାଳୀ, ସର୍ବଶକ୍ତିମାନ, ଅଜୟ ମୁଁ। ତିନି ଲୋକରେ ମତେ କେହି ବି ପରାଜିତ କରିପାରିବେ ନାହିଁ। ସାମାନ୍ୟ ବାଳକ ସଙ୍କଟ ହବ ମୋ ପାଇଁ, ଏହା କହୁଛ ତୁମେ? ଗୋଟେ ବାଳକ ନାଁରେ ମତେ ଭୟଭୀତ କରିବାର ଦୁଃସାହସ କଲ କେମିତି ତୁମେ?
ମୋ ଅର୍ଥ ସେଇଆ ନଥିଲା। ମୁଁ ତ କେବଳ ଏତିକି କହୁଥିଲି, ଶୀଘ୍ର କିଛି କରନ୍ତୁ। ସେ ବଡ଼ ହେବା ପୂର୍ବରୁ ତାକୁ ସମାପ୍ତ କରିଦିଅନ୍ତୁ। ମୁଁ ଆପଣଙ୍କର ଶତ୍ରୁ ନୁହେଁ, ମୁଁ ତ ସର୍ବଦା ଆପଣଙ୍କର ମଙ୍ଗଳ ଚାହୁଁଛି।
କାରଣ ଯାହା ବି ହଉ ପଛେ ଦୁଃସାହସ ତ କରିଛି। ପ୍ରାଣଦଣ୍ଡ ଦେବି ନା କ୍ଷମା କରିଦେବି ୟାକୁ?
କୁଆଡ଼େ ଯାଉଛନ୍ତି ଅସୁର ସମ୍ରାଟ ସିନ୍ଦୁରା?
ସେଇଠିକି ଯୋଉଠି ମୋର ସମସ୍ତ ପ୍ରଶ୍ନର ଉତ୍ତର ମିଳିବ। ତମ ଭଳି ବୃଦ୍ଧ କୁଟିଳଙ୍କୁ ହତ୍ୟା କରିକି ମୁଁ ମୋ ବଳର ଅପମାନ କରିବି ନାହିଁ। ଇନ୍ଦ୍ରକୁ ଯାଇ ଆହ୍ୱାନ କରିବି ମୁଁ। ଆନନ୍ଦ, ଅତ୍ୟନ୍ତ ଆନନ୍ଦ। ଯଦି ଦେବରାଜ ମତେ ଉତ୍ତେଜିତ କରିବ, ତାହେଲେ ତାକୁ ମୁଁ ମୋ ବଳ ଦ୍ୱାରା ଗାଦିଚ୍ୟୁତ କରିବି।
ପ୍ରଣାମ ମାତା।
ମାତା, ମୁଁ ଏ ପୁଷ୍ପ ନେଇ ଆସିଛି, ୟାକୁ କୋଉଠି ରଖିବି?
ତମ କଥା ମୋର ସ୍ମରଣ ଅଛି ନନ୍ଦୀ।
ସେ ଦୁର୍ଭାଗ୍ୟପୂର୍ଣ୍ଣ ଯୁଦ୍ଧ ଯୋଗୁଁ ୟାଙ୍କ ମନରେ ମୋ ପ୍ରତି କୌଣସି ଦୁର୍ଭାବନା ନାହିଁ ତ?
ତମେ ହିଁ ମତେ ମୋ ପିତାଶ୍ରୀଙ୍କ ଗାଥା ଶୁଣେଇ ମୋର ମନୋରଞ୍ଜନ କରିଥିଲ ନା?
ଚିହ୍ନ ତାଙ୍କୁ, ଇଏ ସେଇ ପ୍ରଭୁ ଶିବ ଶଙ୍କର, ଯିଏ ମାତା ଗଙ୍ଗାଙ୍କ ପ୍ରଚଣ୍ଡ ଆଉ ପବିତ୍ର ଜଳଧାରାକୁ ନିଜ ଜଟାରେ ସମାହିତ କରିଥିଲେ।
ଅତୀତର ଅନ୍ତରେ ତ ଭଲ ମନ୍ଦ ସବୁ ପ୍ରକାରର ଅନୁଭବ ଲୁଚି ରହିଥାଏ। ଯିଏ ଅତୀତରେ ଘଟିଥିବା ଅଘଟଣକୁ ଭୁଲିଯାଇ ଭଲ ଘଟଣାର ସ୍ମରଣ ରଖନ୍ତି, ସେ ନକାରାତ୍ମକତାକୁ ତ୍ୟାଗ କରି ସକାରାତ୍ମକତାକୁ ଆପଣେଇଥାନ୍ତି। ମାତା ପାର୍ବତୀଙ୍କ ପୁତ୍ରଙ୍କର ବ୍ୟକ୍ତିତ୍ୱ ମଧ୍ୟ ନିଜ ସକାରାତ୍ମକତା ଗୁଣ ଯୋଗୁଁ ଚମକି ଉଠିବ।
ପୁତ୍ର, ଇଏ ହେଉଛନ୍ତି ଶିଲାଦ ପୁତ୍ର ନନ୍ଦୀ, ମହାଦେବଙ୍କର ବାହନ ଆଉ ତାଙ୍କର ମୁଖ୍ୟ ଗଣ।
ତମେ ମତେ ଆକାଶରେ ରାଜା ରାଣୀଙ୍କର ଭବ୍ୟ ବିବାହ ସମାରୋହ ଦେଖେଇଥିଲ, ତାହା ପୁନଃ ଦେଖାଅ ନା, ବହୁତ ଆନନ୍ଦ ମିଳିବ।
ଅବଶ୍ୟ, ମୁଁ ଅବଶ୍ୟ ଦେଖେଇବି। ମୁଁ ତମକୁ ତାଠାରୁ ବି ଅଧିକ ଆନନ୍ଦଦାୟକ ଦୃଶ୍ୟ ଦେଖେଇବି। ଏଇ ଦେଖ।
ଦେଖ ମା, ଏ ଦେଖ, ପିତାଶ୍ରୀ ଆଉ ତମେ, ଆଉ ସିଏ ମୁଁ, ତମ ଦି ଜଣଙ୍କ ସହିତ। ଆକାଶରେ କେତେ ଆନନ୍ଦ ଲାଗୁଛି ନା? କେତେ ମନଲୋଭା ଦୃଶ୍ୟ ମା। ଏତେ ସୁନ୍ଦର ଦୃଶ୍ୟ ଦେଖେଇଥିବାରୁ ତମକୁ ଅନେକ ଧନ୍ୟବାଦ ନନ୍ଦୀ।
ନନ୍ଦୀଙ୍କ ଠାରୁ ତ ଇଏ ପ୍ରସନ୍ନ ହେଇଗଲେ, କିନ୍ତୁ ମୁଁ ତ ୟାଙ୍କୁ କୌଣସି ଦୃଶ୍ୟ ଦେଖେଇ ନାହିଁ, କେବଳ ଯୁଦ୍ଧ କରିଥିଲି। ତାହେଲେ ମୋ ସହିତ ଇଏ ନିଶ୍ଚୟ କ୍ରୋଧପୂର୍ଣ୍ଣ ବ୍ୟବହାର କରିବେ।
ବହୁତ ଶକ୍ତିଶାଳୀ ନା ତମ ସିଂହ? ମତେ ତମ ପରାକ୍ରମ ଭଲ ଭାବରେ ସ୍ମରଣ ଅଛି, କିନ୍ତୁ ତାହା ସେବେକାର କଥା। ଏବେ ତମେ ମୋର ମିତ୍ର ହବ ନା?
କେତେ ମଧୁର ବଚନ ୟାଙ୍କର, କେତେ ସୌମ୍ୟ ଇଏ। ୟାଙ୍କୁ କ୍ଷତି ପହଞ୍ଚିବାର ପ୍ରୟାସ କରିଥିଲି ମୁଁ, ବିଶ୍ୱାସ ହେଉନାହିଁ।
ଏବେ ତମେ ସମସ୍ତେ ମୋର ମିତ୍ର ହେଇଯାଇଛ ନା? ତାହେଲେ ଏବେ ଆମେ ସମସ୍ତେ ସାଙ୍ଗ ହେଇ କ୍ରୀଡ଼ା କରିବା, ବହୁତ ଆନନ୍ଦ ମିଳିବ। କ୍ରୀଡ଼ା କରିବ ନା ତମେ ସମସ୍ତେ ମୋ ସହିତ?
ପାର୍ବତୀ, ଇଏ ତ ଅତି ଆନନ୍ଦର କଥା ଯେ ଏବେ ଆମ ପୁତ୍ର ନିଜ ପରିବାର ସହିତ ମିଶିପାରୁଛି, ସଭିଙ୍କ ସହ ମିତ୍ରବତ୍ ସମ୍ପର୍କ ସ୍ଥାପନ କରୁଛି।
ଏଥର ମୁଁ ସର୍ବଦା ତମ ସହିତ ରହିବି। ଯେପର୍ଯ୍ୟନ୍ତ ତମେ କୈଳାସ ସହ ଭଲ ଭାବେ ପରିଚିତ ନ ହେଇଛ, ତମକୁ କ୍ଷଣକ ପାଇଁ ବି ମୁଁ ଏକୁଟିଆ ଛାଡ଼ିବି ନାହିଁ। ତମକୁ କୌଣସି ପ୍ରକାରର ସଙ୍କଟରେ ପଡ଼ିବାକୁ ଦେବି ନାହିଁ।
ମତେ କିଛି ଧ୍ୱନି ଶୁଣାଯାଉଛି। ଶୁଣ୍ଢ ଭାଇ ବି କିଛି ସୁଗନ୍ଧ ବାରୁଛନ୍ତି। ମା, ମୁଁ ବିଜୟା ମାଉସୀଙ୍କ ସହ ପୁଷ୍ପ ତୋଳିବାକୁ ଯାଇପାରିବି ତ?
ହଁ ପୁତ୍ର, ଯାଅ, କିନ୍ତୁ ମାଉସୀଙ୍କ ସାଙ୍ଗରେ ରହିବ। କ୍ଷଣକ ପାଇଁ ବି ଯେମିତି ତାଙ୍କଠୁ ଅଲଗା ନ ହୁଅ। ଏବେ ମୁଁ ତମକୁ ଅନ୍ୟ କୌଣସି ସଙ୍କଟରେ ଦେଖିବାକୁ ଚାହୁଁନି ପୁତ୍ର।
ଇଏ କ'ଣ ହଉଛି?
ତଳୁ କୌଣସି ମାୟାବୀ ଶକ୍ତି ଆକ୍ରମଣ କରୁନାହିଁ ତ ଇନ୍ଦ୍ରଲୋକ ଉପରେ? ତମେ ଯିଏ ବି ହେଇଥାଅ, ଚାଲିଯାଅ ଏଠୁ।
ଆମେ ଇନ୍ଦ୍ରଲୋକର ପ୍ରହରୀ, ଆମେ ତମକୁ ଭିତରକୁ ଯିବାକୁ ଦବୁନି।
ରକ୍ଷା କରନ୍ତୁ ଦେବରାଜ ଇନ୍ଦ୍ର, ରକ୍ଷା କରନ୍ତୁ, ଆମ ଦୁଇ ଦ୍ୱାର ରକ୍ଷୀଙ୍କୁ ସେ ଉଠେଇକି ଫୋପାଡ଼ି ଦେଲା ମହାରାଜ।
ରକ୍ଷା କରନ୍ତୁ।
କିଭଳି ହୀନ ପରିହାସ ଇଏ! ଇଏ କେଉଁ ମାୟାବୀ ଶକ୍ତି ଯିଏ ଇନ୍ଦ୍ରଲୋକର ସୁରକ୍ଷାକୁ ଧ୍ୱଂସ କରି ମତେ ଦେବରାଜ ଇନ୍ଦ୍ରଙ୍କୁ ଆହ୍ୱାନ କରିବାର ଦୁଃସାହସ କରିଛି? ଇଏ କିଭଳି କମ୍ପନ? କେଉଁ ଭୟଙ୍କର ଶକ୍ତିର କୁପ୍ରଭାବ ଇଏ? ଇଏ ଇନ୍ଦ୍ରଲୋକ ଉପରେ କିଏ ଆକ୍ରମଣ କରିଛି? କିଏ ଇଏ ଯିଏ ମୋ ଇନ୍ଦ୍ରଲୋକ ଭିତରକୁ ଆସି ଏଠିକାର ମହିମାକୁ ନଷ୍ଟ ଭ୍ରଷ୍ଟ କରୁଛି? କିଏ ସିଏ ଯିଏ ଏଠିକାର ବାତାବରଣକୁ ପ୍ରଦୂଷିତ କରୁଛି? କିଏ ସିଏ? କିଏ ସିଏ?